ନମସ୍କାର। ଆଜି ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ସତ୍ୟପାଠ ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ, ଓଡ଼ିଶାବାସୀ, ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ସମସ୍ତ ଶୁଭକାମନା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଏ ସ୍ୱାଧୀନତା ଦିବସ ଅବସରରେ ସତ୍ୟପାଠରେ ଆମେ ଯେଉଁ ପ୍ରସଙ୍ଗକୁ ନେଇଛୁ, ତାହା ଅତ୍ୟନ୍ତ ଦୁଃଖଦ ଆଉ ହତାଶମୟ। ଠିକ୍ ସ୍ୱାଧୀନତା ଦିବସ ପୂର୍ବରୁ ମୋଦି ସରକାର ଓଡ଼ିଶାବାସୀଙ୍କୁ ଭେଟି ହିସାବରେ ଯେଉଁ କରଡ଼ା ମାଡ଼ ମାରିଛନ୍ତି, ଏହା ଆଗାମୀ ଶହ ଶହ ବର୍ଷ ପାଇଁ ଓଡ଼ିଶାକୁ ଦେବାଳିଆ କରିଦେବ ଆଉ ଓଡ଼ିଶାକୁ ଏକ ପ୍ରକାର ଭିକାରୀ କରିଦେବ। ବୋଧ ହୁଏ ଏବେ ପ୍ରଶ୍ନ ଆସୁଛି ଯେ ଯଦି ଓଡ଼ିଶା ଆଜି ପରାଧୀନ ଥାଆନ୍ତା, ବୋଧ ହୁଏ ବ୍ରିଟିଶ ସରକାର ଏଭଳି ସ୍ତରରେ ଓଡ଼ିଶାର ସମସ୍ତ ସମ୍ପତ୍ତି, ସମସ୍ତ ସମ୍ପଦ ଏ ସବୁକୁ ଛଡ଼େଇ ଦେଇନଥାନ୍ତେ। ପ୍ରଶ୍ନ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଟିକସ ଆଉ ରେଭିନ୍ୟୁ ବା ରାଜସ୍ୱର ସ୍ରୋତ ହେଉଛି ବା ଉତ୍ସ ହେଉଛି ଆମର ଓଡ଼ିଶାରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ ବା ଖଣିଜ ସମ୍ପଦ। ଆଉ ଏଇ ଖଣିଜ ସମ୍ପଦ ଉପରେ ଓଡ଼ିଶାର ହକ୍ ଜାହିର କରିବା ପାଇଁ, ଓଡ଼ିଶାର ଅଧିକାରକୁ ଜାହିର କରିବା ପାଇଁ, ଓଡ଼ିଶା ସମେତ ଦେଶର ଆଉ ସମସ୍ତ ଯେତେ ମିନେରାଲ ବିୟରିଂ ଷ୍ଟେଟ୍ ଅଛନ୍ତି, ଖଣିଜ ସମ୍ପଦର ଭରା ରାଜ୍ୟ ଅଛନ୍ତି, ଏ ଅଧିକାର, ଏ ହକ୍ ଦେବା ପାଇଁ 9000 ଦିନ ଲାଗିଥିଲା ସୁପ୍ରିମକୋର୍ଟରେ ଏ ମାମଲାକୁ ଶୁଣାଣି ପାଇଁ। 9000 ଦିନ ଶୁଣାଣି ପରେ 1989ରେ ଯେଉଁ ଭୁଲ ସୁପ୍ରିମକୋର୍ଟ କରିଥିଲେ ଯେ ଖଣିଜ ସମ୍ପଦ ଉପରେ ରାଜ୍ୟ ସରକାର ମାନେ ବା ଓଡ଼ିଶା ସରକାର ତାର ସମ୍ପଦ ଉପରେ ଟିକସ ଆଦାୟ କରିପାରିବ ନାହିଁ, ଆଉ ଯେଉଁ ରୟାଲ୍ଟି ବା ସେସ୍କୁ କହିଲେ ଏହା ହିଁ ହେଉଛି ଟିକସ ବୋଲି 1989 ମସିହାରେ ଯେଉଁ ରାୟ ଥିଲା, ତାର ସଂଶୋଧନ କଲେ। 9000 ଦିନ ଭିତରେ ନଅ ଜଣ ଜଜ୍ଙ୍କର ଏକ ବିରାଟ ବଡ଼ ବେଞ୍ଚ ଯେଉଁ ଏକ ଐତିହାସିକ ରାୟ ଦେଇଥିଲା 2024 ମସିହାରେ ଯେ ରାଜ୍ୟମାନେ ଟିକସ ବସେଇ ପାରିବେ ଖଣିଜ ସମ୍ପଦ ଉପରେ ଆଉ ଖଣି ଜମି ଉପରେ, ତାକୁ ଚୁପଚାପ ସ୍ୱାଧୀନତା ଦିବସ ପୂର୍ବରୁ ଏହାର ଯେଉଁ MMDR Act Amendment Bill 2026ରେ ମୋଦି ସରକାର ପୁରାପୁରି ଭାବରେ ଏ ଅଧିକାରକୁ ଛଡ଼େଇ ନେଲେ। ଓଡ଼ିଶା ସମେତ ମିନେରାଲ ବିୟରିଂ ଷ୍ଟେଟ୍ ମାନେ ଖଣିଜ ସମ୍ପଦ ଉପରେ କୌଣସି ସେସ୍, ରୟାଲ, ଟିକସ ଲାଗୁ କରିବାର ଯାହା ଯାହା ଅଧିକାର, ସମସ୍ତ ଅଧିକାରରୁ ତାଙ୍କୁ ବଞ୍ଚିତ କରାଗଲା। ଓଡ଼ିଶା କୌଣସି ହିସାବରେ ଗୋଟିଏ ପଇସା ବି ଟିକସ ଆଦାୟ କରିପାରିବ ନାହିଁ ଖଣି ଉପରୁ। ସେସ୍, ରୟାଲ୍ଟି ଉପରେ କୌଣସି ୟାର ଅଧିକାର ରହିବ ନାହିଁ। ସମସ୍ତ ଅଧିକାର କେନ୍ଦ୍ର ସରକାର ନେଇଗଲେ। ଏଠାରେ ପ୍ରଶ୍ନ ଓଡ଼ିଶାର ବର୍ଷକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱକୁ ନେଇକି, ପ୍ରଶ୍ନ ଓଡ଼ିଶାର ସମ୍ପଦ ଉପରେ। ଏ କେବଳ ଓଡ଼ିଶା ନୁହଁ, ଆମେ ଓଡ଼ିଶାକୁ ଏଇଥିପାଇଁ ନେଉଛୁ, ଏ ସମସ୍ତ ମିନେରାଲ ବିୟରିଂ ଷ୍ଟେଟ୍ ଗୁଡ଼ିକ ଏହାର କ୍ଷତି ସହିବେ। ଆମେ ଓଡ଼ିଶାର କଥା କହୁଛୁ। ପ୍ରଶ୍ନ ଓଡ଼ିଶାର ସମ୍ପଦ ଉପରେ ଆଉ କେନ୍ଦ୍ରର ଓଡ଼ିଶାର ସମ୍ପଦ ଉପରେ ବଡ଼ ନଜରକୁ ନେଇକି MMDR Act 2026 ସଂଶୋଧନ ବିଲ୍ ସଂସଦରେ ଆସିଲା। ଏହାକୁ କୌଣସି ଗୋଟେ ବି କମିଟିକୁ ପଠାଗଲା ନାହିଁ ଆଲୋଚନା ପାଇଁ। ସଦନ ଭିତରେ, ଲୋକସଭା ଭିତରେ ପାରିତ ହେଲା, କିନ୍ତୁ ଜଣେ ହେଲେ ବି ସାଂସଦକୁ ଏ ବାବଦରେ ପ୍ରଶ୍ନ କରିବା ପାଇଁ, ଆଲୋଚନା କରିବା ପାଇଁ ସୁଯୋଗ ମିଳିଲା ନାହିଁ। ଆଉ ଶେଷରେ ଗୋଟିଏ କଲମର ଗାରରେ ଓଡ଼ିଶା ଭଳି ଖଣି ସମୃଦ୍ଧ ରାଜ୍ୟ, ୟାର ହଜାର ହଜାର କୋଟି ଟଙ୍କାର ବକେୟା ଆଉ ଆଗାମୀ ଦିନରେ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଣ୍ଠିକୁ ବା ଇଏ ଯାହା ପାଇବାର ପ୍ରାପ୍ୟକୁ ଇଏ ପାଣିର ଗାର କରିଦେଲେ। ଏବେ ପ୍ରଶ୍ନ ହେଉଛି, ଏ ଆଇନ କାହା ସ୍ୱାର୍ଥରେ ହେଇଛି? ଏବେ ଜଣାପଡ଼ିଲା, ଆପଣ ଜାଣିବା ଦରକାର କି ସ୍ୱାଧୀନତା ଦିବସ ପୂର୍ବରୁ ଘର ଘର ତିରଙ୍ଗା ନାଁରେ ଏ ଚାରିଆଡ଼େ ତିରଙ୍ଗା ବୁଲେଇଲେ, ସମସ୍ତଙ୍କୁ ତିରଙ୍ଗା ଧରେଇଲେ। ଏମାନେ ଘର ସାମ୍ନା ବାଟ ବା ସାମ୍ନା ଦୁଆର ବା ଦାଣ୍ଡ କବାଟରେ ତିରଙ୍ଗା ଦେଖେଇଲେ, କିନ୍ତୁ ବାଡ଼ି ପଛପଟରୁ ପୁରା ଖଣି, ଆମର ରାଜସ୍ୱ, ଆମର ଅଧିକାରକୁ ଛଡ଼େଇ ନେଲେ। ଯେଉଁ ଖଣି ମାଲିକ, କର୍ପୋରେଟ ହାଉସ ମାନଙ୍କର ନିର୍ବାଚନୀ ପାଣ୍ଠି, କର୍ପୋରେଟ ବା ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ଏ ରାଜନୈତିକ ଦଳମାନେ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସମୃଦ୍ଧ ହେଇଛି, ଇଏ ସରକାରକୁ ଆସିବା ପରେ ଇଏ ତାଙ୍କର ଋଣ ପରିଶୋଧ କଲେ। ଓଡ଼ିଶା ଭଳିଆ ଖଣି ସମୃଦ୍ଧ ରାଜ୍ୟମାନଙ୍କର ସ୍ୱାର୍ଥକୁ ଇଏ ଜଳାଞ୍ଜଳି ଦେଇକି ଖଣି ମାଲିକମାନଙ୍କୁ ମାଲେମାଲ କରାଇଲେ। ଏହାକୁ ନେଇକି ବିଜୁ ଜନତା ଦଳ ଜୋରଦାର ଆପତ୍ତି ଉଠେଇଛି, କଂଗ୍ରେସ ମଧ୍ୟ ଆପତ୍ତି ଉଠେଇଛି। ପ୍ରଶ୍ନ ଉଠୁଛି ଯେ ଏ ରାଜନୈତିକ ଦଳମାନେ, ଏମାନେ ମଧ୍ୟ ଇଲେକ୍ଟ୍ରାଲ ବଣ୍ଡର ହିତାଧିକାରୀ, ଏମାନଙ୍କର ଆପତ୍ତି କେବଳ ସୌଜନ୍ୟତା, ରାଜନୈତିକ ସୌଜନ୍ୟତା ଦୃଷ୍ଟିରୁ ଇଏ ପ୍ରେସ୍ କନଫରେନ୍ସ ଆଉ ପ୍ରେସ୍ ରିଲିଜ ଭିତରେ ସୀମିତ ରହିବ ନା ମାମଲାକୁ ଏମାନେ ଆଗକୁ ନେବେ? ଖଣି ମାଲିକମାନଙ୍କୁ ପାଣ୍ଠି ଯୋଗାଇବା ପାଇଁ ରାଜ୍ୟର ହକ୍ ଛଡ଼ାଇ ନେବା ଇଏ କେତେ ଦୂର ଯୁକ୍ତିଯୁକ୍ତ, ଅନେକ ପ୍ରଶ୍ନ କଲେଣି। ଏ ଖଣି ସଂଶୋଧନ ଆଇନ 2026 ପଛର ସତ୍ୟ କ'ଣ ରହିଛି ଆଉ ମୋଦି ସରକାର କିଭଳି ଏ କର୍ପୋରେଟ ସଂସ୍ଥାମାନଙ୍କୁ ବା ଯେଉଁ ନିର୍ବାଚନୀ ଚାନ୍ଦା ଆଣିଥିଲେ, ଏହାର ଏହସାନ ପରିଶୋଧ କରିବା ପାଇଁ କେଉଁଭଳି ଭାବରେ ଗୋଟିଏ କଲମ ଚୋଟରେ ଓଡ଼ିଶାର ସ୍ୱାର୍ଥକୁ ଆଉ ବିଭିନ୍ନ ରାଜ୍ୟର ଖଣି ସମୃଦ୍ଧ ରାଜ୍ୟର ସ୍ୱାର୍ଥକୁ ମାରି ଦିଆଗଲା, ତା ଉପରେ ଆଜିର ଆଲୋଚନା। ଏବେ କଥା ଉଠୁଛି ଯେ ଏହାର ବ୍ୟାକଡ୍ରପ୍ ଟିକେ ଜାଣିବା ଦରକାର। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ 9000 ଦିନ ଶୁଣାଣି ପରେ ବା 9000 ଦିନର ଇଏ ପ୍ରକ୍ରିୟା ଅବଧି ଭିତରେ 9 ଜଣ ଜଜ୍ 8:1, ତା ଦେହରୁ 8 ଜଣ ସପକ୍ଷରେ ଥିଲେ, ଜଣେ ୟା ବିରୋଧରେ ଥିଲେ। ଏମାନେ ଐତିହାସିକ ରାୟ ଦେଇଥିଲେ 2024 ମସିହାରେ। ଏ ଐତିହାସିକ ବା ଏ ଖଣ୍ଡପୀଠର ରାୟ ପରେ ଓଡ଼ିଶା ପାଇଁ ଏକ ବିରାଟ ବଡ଼ ସୁଯୋଗ ଥିଲା। ଏଥିରେ ଓଡ଼ିଶାର ସେମାନେ ରାୟ ଦେଇଥିଲେ ଯେ ରାଜ୍ୟମାନେ ଖଣି ଉପରେ ଟିକସ ସେପାରେଟ ଲଗେଇ ପାରିବେ, ଇଏ ରାଜ୍ୟମାନଙ୍କର ଅଧିକାର ଅଛି। ଏବଂ ଏଥିସହିତ 2005 ମସିହାରୁ ଏମାନେ ରେଟ୍ରୋସ୍ପେକ୍ଟିଭ ଭାବରେ, ପିଛିଲା ଭାବରେ ଖଣି ଯାହା ଯାହା ଯାଇଛି ଟିକସ ଆଦାୟ କରିପାରିବେ ବିଭିନ୍ନ ଖଣି କମ୍ପାନୀଠୁ 2005 ମସିହାରୁ। ସେ ହିସାବ ଅନୁସାରେ ଓଡ଼ିଶାର ବକେୟା ପ୍ରାୟ ପାଇବାକୁ ଥିଲା 1 ଲକ୍ଷ କୋଟିରୁ ଅଧିକ ଟଙ୍କା। ଲୁକ୍ ଏଟ୍ ଦ ବିରାଟ ବଡ଼ ରାଶି ଓଡ଼ିଶାର, ଇଏ ହେଉଛି ହକ୍। କିନ୍ତୁ ଯୋଉ ନୂଆ ଆଇନଟେ ଆଣିଲେ, ଏ ଆଇନରେ କହିଲେ କି ବକେୟା ଆଦାୟ କରିପାରିବେ ନାହିଁ, ଯାହା ବାକି ରହିଛି ଯଦି ଆଦାୟ କରିପାରିନାହାନ୍ତି ତାକୁ ଆଦାୟ କରିପାରିବେ ନାହିଁ। ଆଉ ଏବେଠାରୁ ଟିକସ ମଧ୍ୟ ଏମାନେ ସ୍ଥିର କରିପାରିବେ ନାହିଁ ରାଜ୍ୟ ସରକାର, ଅର୍ଥାତ୍ ଓଡ଼ିଶା ବି ସ୍ଥିର କରିପାରିବ ନାହିଁ। ସେତେବେଳେ କୋର୍ଟ ସ୍ପଷ୍ଟ କରିଥିଲେ, ଖଣିଜ ଉତ୍ପାଦନ ଓ ଖଣି ଥିବା ଜମି ଉପରେ ଟ୍ୟାକ୍ସ ଲଗେଇବାର ସମ୍ପୂର୍ଣ୍ଣ ଅଧିକାର ରହୁଛି ରାଜ୍ୟ ସରକାରଙ୍କର। 2005 ଏପ୍ରିଲରୁ ପିଛିଲା ଭାବରେ ରାଜ୍ୟ ଗୁଡ଼ିକ ଏମାନେ କମ୍ପାନୀମାନଙ୍କ ଠାରୁ ବକେୟା ଟିକସ, ସେସ୍ ଏସବୁ ଆଦାୟ କରିପାରିବେ। ଇଏ ଥିଲା ସର୍ବୋଚ୍ଚ ଅଦାଲତଙ୍କ ରାୟ। ଏ ରାୟ ପରେ ଓଡ଼ିଶା ସରକାରଙ୍କର ଆଶା ଥିଲା ଯେ ବିଗତ 20-21 ବର୍ଷର ବକେୟା ରାଶି ବାବଦକୁ କମ୍ପାନୀମାନଙ୍କ ଠାରୁ ହଜାର ହଜାର କୋଟି, ଯାହାକି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ, ତା ପାଇପାରିଥାନ୍ତେ। ଖେଳ ବଦଳିଗଲା। ୟାର ଷଡ଼ଯନ୍ତ୍ରଟା ଟିକେ ହିସାବ କରନ୍ତୁ ଆଜ୍ଞା। କେନ୍ଦ୍ରରେ ମୋଦି ସରକାର ଏମାନଙ୍କୁ, କମ୍ପାନୀ ଗୁଡ଼ିକୁ ଫାଇଦା ଦେବା ପାଇଁ ରାଜ୍ୟର ହକ୍ ଛଡ଼ଉଛି। 2024 ମସିହାରେ ବିଜେପି ସରକାର, ଅସ୍ମିତା ସରକାର ଓଡ଼ିଶାକୁ ଆସୁଛି। କୋର୍ଟ ରାୟ ଦଉଛନ୍ତି ଯେ ବକେୟା ଆଦାୟ କରିପାରିବେ। ସରକାର ପାଖରେ 2 ବର୍ଷ ସମୟ ରହିଲା ମୋହନ ମାଝୀଙ୍କ ସରକାର ପାଖରେ। ରାଜ୍ୟ ପାଖରେ ପଇସା ନାହିଁ। ମିଛ କହିକି, ସତ କହିକି ଏମାନେ ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍ତି, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବିଧବା ଅଛନ୍ତି, ଏମାନଙ୍କୁ ଭତ୍ତା ଦେଇପାରୁନାହାନ୍ତି ସମୟ ଅନୁସାରେ। ଅନେକ କିଛି କାମ ହେଇପାରୁନାହିଁ ଆଜ୍ଞା। ପିଲାମାନଙ୍କୁ ଦରମା ଦଉନାହାନ୍ତି। ଇଏ କଣ୍ଟ୍ରାକ୍ଚୁଆଲରେ କାମ ଚଳଉଛନ୍ତି। କିନ୍ତୁ 1 ଲକ୍ଷ କୋଟି ଟଙ୍କା ଆଦାୟ କଲା ନାହିଁ ଓଡ଼ିଶା ସରକାର, ଜାଣି ଶୁଣିକି ଚୁପଚାପ ବସିଗଲା। ଅର୍ଥାତ୍ ଖେଳ ସେବେଠାରୁ ହେଇଛି ଯେ ବିଲ୍ ତିଆରି ହେଉଛି, ସଂଶୋଧନ ବିଲ୍ ଆସିବ, ଇଏ ତମମାନଙ୍କୁ ଦବାକୁ ପଡ଼ିବ ନାହିଁ ଖଣି କମ୍ପାନୀ ମାନଙ୍କୁ। ଓଡ଼ିଶା ଆଦାୟ କଲା ନାହିଁ। ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି, କିନ୍ତୁ ଝାଡ଼ଖଣ୍ଡ ଆଦାୟ କରିକି ନେଇଗଲା। ଝାଡ଼ଖଣ୍ଡ ତାର ବକେୟା ଯାହା ଥିଲା ପାଇବାକୁ ପଇସା, ଇଏ କମ୍ପାନୀ ମାନଙ୍କ ଠାରୁ ତାର ହଜାର ହଜାର କୋଟି ଟଙ୍କାର ବକେୟା ନେଇଗଲା। କିନ୍ତୁ ମୋହନ ମାଝୀ ସରକାର ବକେୟା ନେଲେ ନାହିଁ।
ଓଡ଼ିଶାର ଲକ୍ଷାଧିକ କୋଟି ଟଙ୍କାର ହକକୁ ଯଦି କିଏ ମାରିଛନ୍ତି, ତାହେଲେ ମୋହନ ମାଝୀଙ୍କ ସରକାର ମାରିଛନ୍ତି। ଏ ବାବଦରେ କିନ୍ତୁ ସମସ୍ତେ ଚୁପ୍ ଅଛନ୍ତି ଆଜ୍ଞା। ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶାର ଲୋକମାନେ ସଦନ ଭିତରେ ନାହାନ୍ତି। 4.5 କୋଟି ଲୋକ ସଦନ ଭିତରେ ନାହାନ୍ତି। 4.5 କୋଟି ଲୋକଙ୍କର ସ୍ୱାର୍ଥ କଥା ଆଲୋଚନା ହେଉଛି, ସେଠି ଆମର କେହି ନାହାନ୍ତି। ଯେଉଁମାନଙ୍କୁ ପଠାଇଛି, 20 ଜଣ ଲୋକସଭାରେ ବିଜେପିର ପଠାଗଲା, ଜଣେ କଂଗ୍ରେସର ପଠାଗଲା। ବିଜେଡିର 20 ଜଣ କେହି ପାଟି ଫିଟେଇଲେ ନାହିଁ। ଯେତେବେଳେ ସେପଟେ ବିଲ୍ ପାରିତ ହେଉଛି, ଏପଟେ ଘର ଘର ତିରଙ୍ଗାରେ ଆମମାନଙ୍କୁ ତିରଙ୍ଗା ଦେଖାଉଛନ୍ତି। ପୁରା ଇଭେଣ୍ଟ ମ୍ୟାନେଜମେଣ୍ଟ ଯେମିତି କରାଯାଏ, ସେଇଭଳିଆ କରାଯାଉଛି। ପିଲାଙ୍କୁ ଡକାଯାଉଛି, ଇଭେଣ୍ଟ କମ୍ପାନୀକି ଡକାଯାଉଛି, ବଡ଼ ବଡ଼ କପଡ଼ାରେ ସିଲେଇ ହେଇକି ତିରଙ୍ଗା ରାସ୍ତା ଭଳିଆ ଦେଖାଯାଉଛି, ଡ୍ରୋନରେ ସୁଟିଂ କରାଯାଉଛି, ଗୀତ ବାଜୁଛି। ଲୋକଙ୍କୁ ପୁରାପୁରି ଭାବରେ ନଜର ହଟାଯାଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଡ଼କୁ। ଆଉ ଏ ସାଂସଦ ମାନେ କେହି ପାଟି ଫିଟେଇଲେ ନାହିଁ। କିଛି ଦିନ ତଳେ ଓଡ଼ିଶାର ବଡ଼ ଅଧିକାର ଲଢ଼େଇ ଲଢୁଥିବା ଜଣେ ସାଂସଦ କହିଲେ, ସାଧାରଣ ସଭାରେ ମୁଁ ଓଡ଼ିଶାର ମୁଣ୍ଡ ତଳକୁ କରିଛି କି? ଲକ୍ଷାଧିକ କୋଟି ଟଙ୍କା ଓଡ଼ିଶାର ହକ୍ ବୁଡ଼ିଗଲା, ଆପଣ ପାଟି ଫିଟେଇଲେ ନାହିଁ। ଏବେ ଏଇ ପ୍ରଶ୍ନଟା ଟିକେ ପଚାରନ୍ତୁ, ଯିଏ ନିଜକୁ ହଳିଆ କହୁଛି, ସିଏ ତା ମାଲିକର ସ୍ୱାର୍ଥ ରଖିବ ନା ମାଲିକର ବିଲବାଡ଼ି ଫସଲକୁ ଅନ୍ୟମାନେ ଛଡ଼େଇକି ନେଇଯିବେ, ସେ ହଳିଆ ଚୁପଚାପ ରହିବ? ରାଜନୀତିରେ ସାଙ୍କେତିକ ଭାଷା ପ୍ରୟୋଗ କରିବା, ଭାଷଣ ଦେବା ଅଲଗା କଥା, ତାକୁ ବ୍ୟବହାରରେ ଉତାରିବା ଇଏ ଗୋଟେ ଅଲଗା କଥା। କୌଣସି ଗୋଟେ ସାଂସଦ ଏଥିରେ ମୁଣ୍ଡ ଫିଟେଇଲେ ନାହିଁ ବା ମୁହଁ ଫିଟେଇଲେ ନାହିଁ। ଯେତେ ବଡ଼ ବଡ଼ ସାଂସଦ ପାଟି କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆଇରନ୍ ଓର ଗ୍ରେଡ୍ ଏପଟ ସେପଟ ହେଇଛି ବୋଲି ତୁମ୍ଭି ତୁଫାନ କରିଦେଲେ। କିନ୍ତୁ ପୁରାପୁରି ଭାବରେ ଯେତେବେଳେ ଏ ନୂଆ ଆଇନ କହୁଛି ଯେ ଆଉ ରାଜ୍ୟ ସରକାର ଆଦାୟ କରିପାରିବେ ନାହିଁ ଯେଉଁ ବକେୟା ଥିଲା, ଆଉ ଆଗାମୀ ଦିନରେ ଟ୍ୟାକ୍ସ ମଧ୍ୟ ବସେଇ ପାରିବେ ନାହିଁ ଯେଉଁଥିରେ କି ହଜାର ହଜାର କୋଟି ଟଙ୍କା ଆସୁଥିଲା। ଓଡ଼ିଶାର ଆଉ କୌଣସି ବଡ଼ ସୋର୍ସ ଅଫ୍ ରେଭିନ୍ୟୁ ନାହିଁ ଏକ୍ସେପ୍ଟ ଏଇ ଯେଉଁ ମଦ ବିକିବା ଛଡ଼ା। ଏବେ ସରକାରଙ୍କ ପାଖରେ ମଦ ଭରସା। ଏଇଭଳି ସ୍ଥିତିରେ ଇଏ ସମଗ୍ର ଶାସକ ଦଳ ଚୁପଚାପ ବସିଛନ୍ତି। ସଂସଦରେ ଏଇ ଯେଉଁ ଆଗତ ହେଇଛି Mines and Mineral Development and Regulation Amendment Bill 2026, ଇଏ ସବୁ ଏ ଯେଉଁ ତିରଙ୍ଗା, ଘର ଘର ତିରଙ୍ଗାର ଖୁସିକୁ ପୁରା ଉଜାଡ଼ି ଦେଇଛି। ସ୍ୱାଧୀନତା ଦିବସର ଗୋଟିଏ ପଟେ ଲାଲକିଲ୍ଲାରୁ ମୋଦିଙ୍କର ଇଏ ଜବରଦସ୍ତ ଭାଷଣ, କିନ୍ତୁ ବାଡ଼ି ପଛପଟୁ ଆମର ସମସ୍ତ କିଛି ଖଣି ଖାଦାନକୁ କେନ୍ଦ୍ର ସରକାର ହାତେଇ ନେଲେଣି। ଇଏ ଆଇନ, ନୂଆ ଆଇନ ଅନୁସାରେ କେନ୍ଦ୍ର ସରକାର ଯେଉଁ ନିଜ ହାତକୁ ନେଇଗଲେ, ଇଏ ସୁପ୍ରିମକୋର୍ଟଙ୍କର ଏ ରାୟ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। କେଉଁ ବାସ୍ତବରେ ସରକାରଙ୍କ ପାଖରେ ବା କେନ୍ଦ୍ର ପାଖରେ ଲେଜିସ୍ଲେଟିଭ କ୍ଷମତା ଅଛି ଯେ ଇଏ ଏଇଭଳି ଭାବରେ ସୁପ୍ରିମକୋର୍ଟର ପୁରା ରାୟଟାକୁ କମ୍ପ୍ଲିଟଲି ଓଲଟା କରିକି ଆଉ ଗୋଟେ ଆଇନ ନେଇ ଆସିପାରିବେ? ଏବେ କଥା ହେଉଛି କି ସୁପ୍ରିମକୋର୍ଟଙ୍କ ରାୟକୁ ବାତିଲ କରିବାର ଏ ଅସାମ୍ବିଧାନିକ ପ୍ରଚେଷ୍ଟା କେନ୍ଦ୍ରର, ଏହା କେତେ ଦୂର ଠିକ? ସମ୍ବିଧାନ ଅନୁସାରେ ସଂସଦ ଆଇନର ଭିତ୍ତିଭୂମି ବା ଯେଉଁ ଲିଗାଲ ବେସିସ୍ ଅଛି, ତାକୁ ବଦଳାଇ ପାରିବ, କିନ୍ତୁ ସୁପ୍ରିମକୋର୍ଟଙ୍କର ଏକ ଆଦର୍ଶକୁ, ଏକ ଆଦେଶକୁ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ରଦ୍ଦ ବା ଓଭରରାଇଟ୍ କରିପାରିବ ନାହିଁ। ଏହା ଉପରେ ଏବେ ଆଲୋଚନା ହେବାର ପ୍ରସଙ୍ଗ ଅଛି। ଏହା ଉପରେ ବିରୋଧୀ ଦଳର ନେତାମାନେ, ସାଂସଦମାନେ ସ୍ୱର ଉଠାଉଛନ୍ତି ନା ନାହିଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏ ପୁରା ଏ ଯେଉଁ ରିଟ୍ରୋସ୍ପେକ୍ଟିଭ ଭାବରେ ବା ବକେୟା ଯେଉଁ ରହିଛି ପିଛିଲା ଭାବରେ ଏହାକୁ ଆଦାୟ କରିବାର ଯେଉଁ ଆଦେଶ ଥିଲା, ଏବେ ସେ ଆଦେଶକୁ ଯେଭଳି ଖାରଜ କରିଦିଆଗଲା, ତାକୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ କୁହାଯିବାର ବା ଏହା ହେବାର ମଧ୍ୟ ଆଶଙ୍କା ଦେଖାଦେଲାଣି। କାରଣ ଏହାକୁ ରିଟ୍ରୋସ୍ପେକ୍ଟିଭ ଭାବରେ ଆଦାୟ କରାଯିବା ପାଇଁ ଆଦେଶ ଥିଲା, ଏକୁ ସରକାର ଯେଭଳି ଭାବରେ ବାତିଲ କଲେ, ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ହେବାର ଆଶଙ୍କା ରହିଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କର ଏ 2024 ରାୟକୁ ପାଣିଚିଆ କରିବା ପାଇଁ ଏ ରିଟ୍ରୋସ୍ପେକ୍ଟିଭ କ୍ଲଜ୍ ଆଣିଛନ୍ତି, ଅର୍ଥାତ୍ ପିଛିଲା ଭାବରେ ବି ଆପଣ ଆଉ ଆଦାୟ କରିପାରିବେ ନାହିଁ। ଯାହା ଆଇନଗତ ଯେତେ ଆଡ଼ଭାଇଜର ରହିଛନ୍ତି ବା ବିଶେଷଜ୍ଞ ରହିଛନ୍ତି, ଏମାନଙ୍କ ମତରେ ଏହା ହେଉଛି ଅସାମ୍ବିଧାନିକ। ଓଡ଼ିଶାର କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି ହେବ। ଓଡ଼ିଶା ହେଉଛି ଭାରତର ସବୁଠାରୁ ବଡ଼ ଖଣିଜ ରାଜ୍ୟ, ଯେଉଁଥିରେ କି iron ore, bauxite, manganese, chromite, ପୁରା 98% କ୍ରୋମାଇଟ୍ ଆମର, କୋଲ୍, ବକ୍ସାଇଟ୍ ସବୁ ଏଇ ଜାଗାରେ ଅଛି। ରାଜ୍ୟର ରାଜସ୍ୱ ଆଦାୟର ହେଉଛି ମୁଖ୍ୟ ଜରିଆ ହେଉଛି ଆମର ଖଣିଜ ସମ୍ପଦ। ଯଦି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 2005ରୁ ବକେୟା ଟିକସ ଆଉ ସେସ୍ ଓଡ଼ିଶା ପାଇଥାନ୍ତା, ତାହେଲେ ରାଜ୍ୟର ବଜେଟ ଭିତ୍ତିଭୂମି ବହୁ ଉପରକୁ ପଳେଇ ଯାଇଥାନ୍ତା। କିନ୍ତୁ ମୋହନ ମାଝୀଙ୍କ ସରକାର କେନ୍ଦ୍ର ସରକାରଙ୍କର ଏ ଷଡ଼ଯନ୍ତ୍ର ସହିତ ରହିଗଲେ, ପାଟି ଫିଟେଇଲେ ନାହିଁ, କାହାଠୁ ଟଙ୍କାଟେ ବି ଆଦାୟ କଲେ ନାହିଁ। କେନ୍ଦ୍ର ସରକାରଙ୍କର ଏ ନୂଆ ଆଇନ ରାଜ୍ୟ ସରକାରକୁ ଫାଇନାନ୍ସିଆଲି କ୍ରିପଲ୍ଡ ବା ଦେବାଳିଆ କରିବା ସହିତ ଇଏ ରାଜ୍ୟର ସାର୍ବଭୌମତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠେଇଛି। ତେବେ ବନ୍ଧୁଗଣ, କଥାଟି କେବଳ ଟଙ୍କା ପଇସାର ବା ଅର୍ଥର ନୁହଁ। ଏଠି ବହୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ହେଲା ଯେ ଖଣି ଲୁଟ୍ କରି ବିଲିୟନ ଡଲାର ରୋଜଗାର କରୁଥିବା ଏ ବଡ଼ ବଡ଼ କର୍ପୋରେଟ କମ୍ପାନୀମାନଙ୍କୁ ଆଶ୍ୱାସନା ଦେବା ପାଇଁ ଓଡ଼ିଶା ଭଳି ମିନେରାଲ ବିୟରିଂ ଷ୍ଟେଟ୍ର ହକ୍କୁ କାହିଁକି ବାଦ ପଡ଼ିବ? ଇଏ ଏକ। ଦ୍ୱିତୀୟରେ, ସୁପ୍ରିମକୋର୍ଟ ରାଜ୍ୟକୁ କ୍ଷମତା ଦେବା ପରେ ଟିକସ ବସେଇବା ପାଇଁ ବା ଆଦାୟ କରିବା ପାଇଁ, ତାପରେ ବି କେନ୍ଦ୍ର କାହିଁକି ସେ କ୍ଷମତାକୁ ଛଡ଼େଇ ନେବା ପାଇଁ ଏତେ ବ୍ୟାକୁଳ ଆଉ ଛଡ଼େଇ ନେବାକୁ ଚାହୁଁଛି? 3 ନମ୍ବର, ଓଡ଼ିଶାର ସ୍ୱାର୍ଥ ଓ ସଂଘୀୟ ଢାଞ୍ଚା, ଯେଉଁ ଫେଡେରାଲିଜିମର କଥା ହେଉଛି, ଏହା ଉପରେ ଇଏ ବିଲ୍ର ବା ଆମେଣ୍ଡମେଣ୍ଟ ବିଲ୍ ହେଉଛି ଏକ ଆକ୍ରମଣ ସଦୃଶ। ଏହା ବିରୋଧରେ ରାଜ୍ୟର ନେତା, ରାଜ୍ୟର ନିର୍ବାଚିତ ଜନପ୍ରତିନିଧି ଏମାନେ ସ୍ୱର ନ ଉଠେଇକି ଚୁପ୍ ରହିଛନ୍ତି କାହିଁକି? ଅସ୍ମିତା ଓ ଓଡ଼ିଶା ପାଇଁ ଦିନ ରାତି 2024 ପୂର୍ବରୁ କାନ୍ଦୁଥିବା ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ ଏମାନଙ୍କୁ କାହିଁକି ସାପ ଶୁଙ୍ଘିଦେଲା? ଏମାନେ କାହିଁକି ହଠାତ୍ ମୂକ ଆଉ ବଧିର ହୋଇଗଲେ? ଏ ପ୍ରଶ୍ନ ଓଡ଼ିଶାବାସୀ ସେମାନଙ୍କଠୁ ଜାଣିବାକୁ ଚାହୁଁଛନ୍ତି। ଆଉ ଚାରି, କେନ୍ଦ୍ର ସରକାର ନିଜର ଯେଉଁ ଲେଜିସ୍ଲେଟିଭ କମ୍ପିଟେନ୍ସି ବା ବୈଧାନିକ କ୍ଷମତା ନଥାଇ ବି ସମ୍ବିଧାନର ଏ ଯେଉଁ ରାଜ୍ୟ ତାଲିକା ବା ଯେଉଁ ଷ୍ଟେଟ୍ ଲିଷ୍ଟ ରହିଛି, ସେ ଏରିଆ ଭିତରକୁ ବା କ୍ଷେତ୍ର ଭିତରକୁ ଡେଇଁକି ରାଜ୍ୟର ହକ୍ ଛଡ଼ାଇ ନେବାକୁ ଇଏ ଯୋଜନା ନୁହଁ ତ? ସାତରେ, କୋର୍ଟଙ୍କ ରାୟକୁ ବଦଳାଇବା ପାଇଁ କୌଣସି ଆଇନଗତ କାରଣ, ସୁପ୍ରିମକୋର୍ଟ 2024ରେ 9 ଜଣିଆ ଖଣ୍ଡପୀଠ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ, ତାଙ୍କର ରାୟକୁ ବଦଳାଇବା ପାଇଁ କୌଣସି ଆଇନଗତ ଆଧାରକୁ ନ ବଦଳାଇ ସିଧାସଳଖ ଏମେଣ୍ଡମେଣ୍ଟ ବିଲ୍ଟେ ଆଣି ଖଣି ମାଲିକମାନଙ୍କୁ ପାଣ୍ଠି ଯୋଗାଇବା ପାଇଁ ଏଭଳି ଏକ ଅସାମ୍ବିଧାନିକ ରାସ୍ତାକୁ କେନ୍ଦ୍ର ସରକାର, ମୋଦି ସରକାର ଆପଣାଉ ନାହାନ୍ତି ତ? ଆଉ ଶେଷରେ, ଘର ଘର ତିରଙ୍ଗା ନାଁରେ ଦୁନିଆର ବା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ତିରଙ୍ଗା ନାଁରେ ନଜରଟା ତିରଙ୍ଗା ଆଡ଼କୁ ହଟେଇକି ରାଜ୍ୟର ସମ୍ପତ୍ତିକୁ ହଡ଼ପ କରାଯାଉଛି, କିନ୍ତୁ ଏ ତମାମ ଶାସକ ଦଳର ରାଜନୈତିକ ନେତୃତ୍ୱ ନୀରବ ରହୁଛି। ଏଠୁ ବୁଝିବା ଦରକାର, ଭାରତୀୟ ଜନତା ପାର୍ଟିର ସରକାର କାହା ପ୍ରତି ବିଶେଷ ଭାବରେ ଉତ୍ତରଦାୟୀ ଆଉ କାହା ପାଖରେ ଏମାନେ ଅଧିକ ସମର୍ପିତ। ନମସ୍କାର।